ଦେବଗଡ଼ରେ ଭିକେ ପାଣ୍ଡିଆନଙ୍କ ସମ୍ବୋଧନ। ଏହି ସଭାରେ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। 2014ରେ ଦରଦାମ କମ୍ ହେବ ବୋଲି କହିଥିଲା ବିଜେପି। ତେଲ ଦର, ଗ୍ୟାସ ଦର କମିଲା କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧାନ ଏମ୍ଏସ୍ପି ଦ୍ୱିଗୁଣିତ ହେବ ବୋଲି କହିଥିଲେ, ହେଲେ ଏହା ହେଲା କି? କୁଚିଣ୍ଡା ଓ ଦେବଗଡ଼ରେ ମୋବାଇଲ ଲାଗୁଛି କି? ସେହିପରି ପ୍ରଧାନ ପାଠ ପାଇଁ କୋଟିଏ ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଦେବଗଡ଼ର 4000 ପିଲାଙ୍କୁ ବୃତ୍ତି ମିଳିଛି, ହେଲେ କେନ୍ଦ୍ରମନ୍ତ୍ରୀ କୌଣସି ପିଲାକୁ ବୃତ୍ତି ଦେଇନାହାନ୍ତି। ଲୋକ ବିରୋଧୀ କାମ ବିରୋଧୀଙ୍କ ପରିଚୟ। ଆମ ମୁଖ୍ୟମନ୍ତ୍ରୀଙ୍କ କାମ ଲୋକାଭିମୁଖୀ। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତିନିଟି ଦସ୍ତଖତ କରିବେ, ଯେଉଁଥିରେ ପ୍ରଥମ ବିଜୁଳି, ପରେ ବିଏସ୍କେୱାଇ ଏବଂ ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ ପାଇଁ ଦସ୍ତଖତ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।